ହାଇ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ଏବେ ମୁଁ ଯାଉଛି ଟିକେ ଚାହା କରିକି ପିଇବି, ଥଣ୍ଡା ଲାଗିଲାଣି ଆଜି। ଆକ୍ଚୁଆଲି ସାଙ୍ଗମାନେ, ବିଲକୁଲ ବାହାରେ ଖରା ନାହିଁ, ଲାଇଟ୍ ବି ଆମର ପଳେଇଛି ଆଉ ବ୍ୟାକଅପ୍ ଚାଲିଛି, ସେନାଗି ହିଟର ବି ବନ୍ଦ। ଥଣ୍ଡା ଲାଗେ, ଯାଉଛି ଟିକେ ଚାହା କରିକି ପିଇଦିଏ।
Peanut.
Peanut.
हाँ।
କଟୋରୀ ले आओ। ଆଜି ଆଉ ତୋ ମମିକୁ ଖୋଜିବୁନି ଆଁ? ଜାଣିଲେ ସାଙ୍ଗମାନେ, ଆଜି ମୋ ଝିଅ ତା ମମାକୁ ଭୁଲି ଯାଇଛି। ଆଜି ମୋ ଚିପକୁ ମତେ ଭୁଲି ଯାଇଛି। ସେ ତିନି ଜଣ ସାଙ୍ଗ ଆଣିକି ଆଜି ଆସିଛି, ତାଙ୍କ ସହିତ ଖେଳୁଛି, ମତେ ଭୁଲି ଯାଇଛି। ତାଙ୍କୁ ସବୁ ଗାଧେଇ ପାଧେଇ ଦେଇ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ତାଙ୍କୁ ସବୁ ଶୋଇ ଦେଇଥିଲା ଏବେ ବେଡ଼ରେ। ଆଉ ସିଏ ସକାଳୁ ଆଉ ମମା କତିକି ଆସୁନି। ସବୁ ତୋ ସାଙ୍ଗମାନଙ୍କ ନାଁ ଟିକେ କହିଦେଲୁ, କାହା କାହା ନାଁ? ଆ ନାଁ କ'ଣ? इसका नाम क्या है? ଓଡ଼ିଆ ବୁଝିପାରିଲାନି, ଓଡ଼ିଆରେ କହିଲୁ ବୁଝିପାରିଲାନି। इसका नाम क्या है? क्या है इसका नाम?
डॉल।
इसका नाम?
डॉल।
इसका नाम छोटू सा?
डॉल।
सारे सबका नाम डॉल है।
हाँ, डॉल डॉल डॉल।
डॉल डॉल और आप एक बिग डॉल।
हाँ, मैं तो बिग डॉल नहीं हूँ, तो बड़ा हूँ।
ଯାଅ ଖେଲ। ସକାଳୁ ଆଉ ମତେ ଖୋଜୁନି, ପୁରା ଲାଗିଛି ଖେଳରେ। ଗାଧେଇ ଦଉଛି, ଖୋଇ ଦଉଛି, ମୁଣ୍ଡ କୁଣ୍ଡେଇ ଦେଇ ସବୁ କାମ ସାରିଦେଲାଣି ତାଙ୍କର ସବୁ ପାଠ ବି ପଢେଇ ସାରିଲାଣି। अरे धनमणि, ये वाला डॉल फिर कहाँ गई?
हाँ?
इसको फेंक दिया?
हाँ।
क्यों भूल गई इसको?
नहीं।
इसको तो ज्यादा प्यार करते थे, अब इसको भूल गए।
नहीं, इसको।
फेंक दो, फेंक, ଫୋପାଡ଼ି ଦଉଛି ସେ ଖେଳଣାଟାକୁ। ଏବେ ଚକୁଳି ପିଠା ଯାଉ ସାଙ୍ଗମାନେ ଗୋଟେ କରି ପିଆଜ ପକେଇକିରି ଖାଇବି। ଏ ପିଆଜ ପକା ପିଠାଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଟିକେ ଜଷ୍ଟ ଆଣଟା ଟିକେ ଖଟା ହେଇଯାଇଥିବ, ସେଥିରେ ପିଆଜ, ଲଙ୍କା, ଧନିଆ ପତ୍ର ପକେଇ କରି ଖାଇଲେ ବହୁତ ଭଲ ଲାଗେ। ଏସବୁ ମମିମାନଙ୍କ ଖାଇବା। ଘରେ ଟିକେ ଖଟା ଖଟା ଆଣ ଥିବ, ମମିମାନେ ଏମିତି ସବୁ ବନେଇକିରି ଖାଆନ୍ତି। ତାଙ୍କଠୁ ଛୁଆମାନେ ଶିଖିଗଲୁ ଆମେ, ଆଉ ଝିଅମାନେ ଶିଖିଗଲୁ। ଆଉ ପୁଅମାନଙ୍କୁ ତ ଏତେ ପସନ୍ଦ ନୁହେଁ ଏଠି ଖଟା ଆଣ କରି ଖାଇବା, ଝିଅମାନଙ୍କୁ ଟିକେ ପସନ୍ଦ। ଧନିଆ ପତ୍ର ଆଉ ଅଳସୁଆରେ କାଟିଲିନି। କଡ଼େଇ ପିଠା ଆଉ ଗୋଟେ ଛୁଙ୍କ ଦିଆ ପିଠା, କେତେ ପ୍ରକାର ଅଛି। ଆମ ଓଡ଼ିଶାରେ ତ ବହୁତ ଭେରାଇଟି। ଆମ ଓଡ଼ିଆ ଖାଇବା ବେଷ୍ଟ। ମୋତେ ତ ସବୁଠାରୁ ଯେଉଁଠି ଗଲେ ଖାଇଲେ ବି କି ଶାନ୍ତି ଲାଗେନି। ଆମ ଘର, ନିଜ ଘର ଖାଇବା ଆଉ ଆମ ଓଡ଼ିଶା ଖାଇବା ମୋତେ ସବୁଠାରୁ ହିଁ ଭଲ ଲାଗେ। ଏବେ ଟିକେ ତେଲ ଆଉ ଟିକେ ପକାଇଦେବା, ସେ ଟିକେ କ୍ରଞ୍ଚି ହେଇଯିବ ଉପରଟା। ପିଠା ହେଇକିରି ଏବେ ମୋର ରେଡ଼ି ହେଇଗଲାଣି। ମୁଁ ଯାଉଛି ଖାଇବି ଚାହା ସହିତ। ଆକ୍ଚୁଆଲି ମୋତେ ଭଲ ଲାଗେ, ଚାହାଟାକୁ ଆଗୁଆ ପିଇ ଦେଇଥିଲି। ଏଇଭଳି ଖାଇଦେବା ଆଉ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବ ଯଦି ମୋ ସହିତ। ଆଉ ଗୋଟେ ମଜା କଥା ଜାଣିଲେଣି? ମୋତେ ଏଇ ଜାଗାଟାରେ ବସିଲେ ଏତେ ଶାନ୍ତି ଲାଗେ। ଖାଇବି ବି ଏଇଟାରେ ଜଳଖିଆ ପତ୍ର, ଚାହା।
ବସ୍ ଏଇ ବେଡ଼୍ ଉପରେ ବସି ମୋତେ ଭଲ ଲାଗେ। ସୁକୁନ ଶାନ୍ତି, କାମଧନ୍ଦା ସାରି ଦେଇକିରି ଆସ, ଏଠି ବସି ପଡ଼ ଶାନ୍ତିରେ, କିଛି ଖାଅ, ମୋବାଇଲ ଦେଖ। ଗାଁରେ ବି ସେମିତି। ଗାଁରେ ମୋତେ ଛାତ ଉପରଟାରେ ବସିବାକୁ ଭଲ ଲାଗେ। ଛାତ ଉପରେ ଗୋଟେ ସିଢ଼ି ଅଛି, ଲାଷ୍ଟ ସିଢ଼ିଟା, ସେଇ ସିଢ଼ି ଉପରେ ମୁଁ ମୋର ବସେ ସବୁବେଳେ। ଯାଇକି କାମ ସାରିଦେବି, ପଳାଏ ସେଇଠିକି। ଆକ୍ଚୁଆଲି ମେନ୍ କଥା ହେଲା ନେଟୱାର୍କ ଆସେନି ବେଡ଼ରୁମ୍ ଭିତରୁ, ସେଥି ଯୋଗୁଁ ମୁଁ ଯାଇ ସେଠି ବସେ ସବୁବେଳେ ଫୋନ୍ ଦେଖିବା ପାଇଁ। ବସି ବସି ସେଟା ଫେଭରେଟ୍ ଜାଗା ହେଇଯାଇଥିଲା। ଆମ ଘରେ ସମସ୍ତଙ୍କର ଚକୁଳି ପିଠାଟା ହିଁ ଭଲ। ହଜବେଣ୍ଡ, ତାଙ୍କର ପୁଅ ଝିଅ ସମସ୍ତଙ୍କର ଚକୁଳି ପିଠା। କାକରା ପିଠା କଲେ ବିନା ପୁର ଦିଆ ବାଲା ପସନ୍ଦ କରୁଛନ୍ତି। ପୁର ଦିଆଟା ମୋତେ ଭଲ ଲାଗେ। ପିଠାରେ ମୋର ସବୁ ପ୍ରକାର ପିଠା ଭଲ ଲାଗେ। ଆମ ଓଡ଼ିଆ ଖାଇବା, ଆମ ଓଡ଼ିଆର ସବୁ ମୋତେ ଭଲ ଲାଗେ। सानवी, से बेड के ऊपर पेनट खा के वही छिलका वहीं पर गंदा कर दिया बेड को। सुना, ଏରା କ'ଣ ଦେଖା ହଉଛି? कुछ नहीं।
अम्मा।
ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, 5:30ରୁ। କୁହୁଡ଼ି ଏତେ ପଡ଼ିଗଲାଣି, ପାଉଁଶିଆ ପାଉଁଶିଆ ଦେଖାଯାଉନି ଗାଡ଼ି ଚଲେଇବାକୁ। ଯାଉଥିଲୁ ଟିକେ ମାଛ ଆଣିବୁ ବୋଲି।
साफ कर दो क्या?
ଜଲ୍ଦି ସନ୍ଧ୍ୟା ହେଇଯାଉଛି ଏବେ ଶୀତ ଦିନ ଯୋଗୁଁ। ନାଇଁ ତ ଏପଟରେ ତ 7:30 ହେଲେ ଯାଇକିରି ସନ୍ଧ୍ୟା ହବ। 7:45 ହେଲେ ଖରାଦିନେ ସନ୍ଧ୍ୟା ହୁଏ। ଶୀତ ଦିନ ଯୋଗୁଁ ଜଲ୍ଦି ହେଉଛି।
पापा, उसको साफ।
ଶୀତ ଆରମ୍ଭ ହେଇଗଲା ନାଇଁ କି? ଶୀତ ଆରମ୍ଭ ହେଲା।
बिल्कुल दिख नहीं रहा था। साफ हो गया।
କାକର ପଡ଼ିଯାଇଛି ନା କାଚଟା ଉପରେ, ସେଇଥି ଯୋଗୁଁ।
ଏସିଟା ଲଗେଇଥିଲି ପୁରା ତାର ଫ୍ରଣ୍ଟ।
ଦେଖନ୍ତୁ ଏଇଠି ସାଙ୍ଗମାନେ, ମୋ ଝିଅ ତା ତିନିଟା ଯାକ ଡଲ୍କୁ ଆଜି ସିଟ୍ ବେଲ୍ଟରେ ବାନ୍ଧିକିରି ରଖିଛି। ସାନୁ, ତାଙ୍କୁ ବି ସିଟ୍ ବେଲ୍ଟରେ ବାନ୍ଧି ଦେଇଛୁ? ପଡ଼ିଯିବେ। କୋଉଠୁ ଶିଖିଲୁ ଲୋ ସୁନୁ? मछली जलती रानी है, अभी जाएंगे तेल में। सुना, राजदीप भी गया था ऊपर, तुम्हारे साथ गया ना वो आगे चला गया था?
मेरे साथ गया।
आपके साथ गया। ଆଜି ଆମ ଘରେ ସାଙ୍ଗମାନେ ରୋହି ମାଛ ତରକାରୀ। ରୋହି ମାଛ, ଭାକୁର ମାଛ। କିଏ ସେ ମାଛ ନାଁ ସବୁ ରଖିଲା, ଖୋଜିବାକୁ ପଡ଼ିବ। ସତ କହିଲି ନା ସୁନା? ତୁ ଜାଣିଛୁ ଓଡ଼ିଆରେ କ'ଣ ସବୁକୁ କୁହନ୍ତି? ଭାବିଥିଲି ଆଜି ରୁଟି କରିବା ପାଇଁ। ଅଫିସରୁ ଆସିକି କହୁଛନ୍ତି କି ନାଇଁ, ଆଜି ମାଛ କରିବା। ପୁଣି ମାଛ ପାଇଁ ମୋତେ ଭାତ ବସିବାକୁ ସେପଟରେ ପଡ଼ିଗଲା। ରୁଟି ଚିକେନ ଖାଇ ହେଇଥାନ୍ତା, ମାଛ ତାଙ୍କର ମନ ଅଛି ଖାଇବାକୁ। ମୁଁ କହିଲି ତାହେଲେ ନହେଲେ ଭାତ କରିଦେବି ଆଉ।
ମାଛଟା ଭାଜି ହେଉଥାଉ, ଏପଟରେ ଯାଉଛି ମୁଁ ମସଲା ରେଡ଼ି କରିଦେବି। ମାଛ ଏବେ ମୋର ପୁରା ଫ୍ରାଏ ହେଇଗଲାଣି। ମାଛ ତରକାରୀ ଏଠି ମୋର ହେଇଗଲାଣି କମ୍ପ୍ଲିଟ୍। ଆମେ ଯାଉଛୁ ଡିନର୍ କରିବୁ ସାଙ୍ଗମାନେ। ରହୁଛି ଦୋସ୍ତ, ବାଏ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।